ସାପ୍ତାହିକ ହାଟରେ ଦାଦାବଟି, ଟଙ୍କା ନ ଦେବାରୁ ବ୍ୟବସାୟୀଙ୍କୁ ଆକ୍ରମଣ। ଲକ୍ଷ୍ମୀପୁର ସାପ୍ତାହିକ ହାଟରେ କିଛି ଯୁବକ ଦାଦାବଟି ଆଦାୟ କରୁଥିଲେ। ଜଣେ ବ୍ୟବସାୟୀଙ୍କୁ 200 ଟଙ୍କା ଦୁଇ ଜଣ ଯୁବକ ମାଗିଥିଲେ। ଟଙ୍କା ଦେବାରୁ ବ୍ୟବସାୟୀ ଜଣକ ମନା କରିବାରୁ ପ୍ରଥମେ ବଚସା ହୋଇଥିଲା। ପରେ ଯୁବକ ଜଣକ ଛୁରୀ କାଢ଼ି ଆକ୍ରମଣ କରିବା ସମୟରେ ବ୍ୟବସାୟୀ ଜଣକ କୌଣସି ମତେ ରକ୍ଷା ପାଇଯାଇଥିବା ବେଳେ ମୁଥ ମାରି ବ୍ୟବସାୟୀଙ୍କର ଦୁଇଟି ଦାନ୍ତ ଭାଙ୍ଗି ଦେଇ ଛୁରୀ ଦେଖାଇ ଭୟଭୀତ କରୁଥିବା ବେଳେ ପାଖ ଦୋକାନରେ ପରିବା କିଣୁଥିବା ଜଣେ ସାମ୍ବାଦିକ ସେଠାରେ ପହଞ୍ଚି ଭିଡ଼ିଓ ଉତ୍ତୋଳନ କରିଥିଲେ। ଏହା ଦେଖି ଦାଦାବଟି ଆଦାୟ କରୁଥିବା ଦୁଇ ଜଣ ଯୁବକ ସାମ୍ବାଦିକଙ୍କୁ ଆକ୍ରମଣ କରି ତାଙ୍କ ମୋବାଇଲ ଟାଣି ନେଇ ଭାଙ୍ଗିଦେଲେ। ପରେ ହାଟର କିଛି ବ୍ୟବସାୟୀମାନେ ଓ ସାମ୍ବାଦିକ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆସନ୍ତା ଶନିବାର ଦିନ ହାଟ ବନ୍ଦ କରି ଥାନା ସମ୍ମୁଖରେ ଧାରଣା ଦେବୁ ବୋଲି ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟ ପକ୍ଷରେ କୋରାପୁଟ ଏସ୍ପିଙ୍କୁ ଏହି ଘଟଣା ଉପରେ ସାମ୍ବାଦିକମାନେ ଅବଗତ କରାଇଛନ୍ତି। କିଛିଦିନ ହେଲା ସାପ୍ତାହିକ ହାଟରେ ମୋବାଇଲ ଚୋର ରାକେଟ ବନ୍ଦ ହୋଇଥିବା ବେଳେ ବର୍ତ୍ତମାନ ଦାଦାବଟି ଆଦାୟ ପୋଲିସ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ବାବୁ, ତମ ନାଁ କ'ଣ?
ମୋର ନାଁ ହେଉଛି ପିନରେଶ ଆଜ୍ଞା। କୋରାପୁଟ ଆସୁଛି ଆଜ୍ଞା। ହାଟ ବ୍ୟବସାୟ କରୁଛୁ। ଆଜି ଗୋଟେ ସପ୍ତାହ ନାହିଁ ଆଜ୍ଞା, ପ୍ରତି ସପ୍ତାହ ସେ ପିଲାମାନେ ଆସିକରି ଦୋକାନରେ ବେଶୀ ବିଚାର କରୁଛନ୍ତି ଆଜ୍ଞା। କିନ୍ତୁ ପଇସା ବାକିରେ ମୁନି ଗାଲି କରୁଛନ୍ତି ଆଜ୍ଞା। ସାମାନ ଫିଙ୍ଗି ଦେଇଛନ୍ତି, କ'ଣ ଚୋରି କରିବ ଏମିତି ଏମିତି କରୁଛନ୍ତି ଆଜ୍ଞା। ଆଜି ଗୋଟେ ଦୋକାନରେ ଆସିକରି ପଇସା ମାଗିଲେ, ତାପରେ ଚୋରି କଲେ, ଗୋଟି କହିଲେ ସାର୍। ଆଉ ମିଡ଼ିଆ ଭାଇକୁ ଡାକିଲେ, ତାଙ୍କେ ଭିଡ଼ିଓ କରୁଥିଲେ, ତାଙ୍କର ମୋବାଇଲ ବି ଚିପି ଦେଇଛନ୍ତି ଆଜ୍ଞା। ଆହୁରି ପୋଲିସ କମ୍ପ୍ଲେଣ୍ଟ ଦେବେ କହିଲାରୁ ପୋଲିସ କ'ଣ ଚୋରି କରିବେ କହିଲେ ସାର୍। ବେଶୀ ମିସବିହେଭ୍ କରୁଛନ୍ତି ଆଜ୍ଞା। ଆଜି ଗୋଟେ ଦିନ ଆଜ୍ଞା, ପ୍ରତି ସପ୍ତାହ ହଇରାଣ କରୁଛନ୍ତି ଆଜ୍ଞା, ସାହିର ପିଲାମାନେ ସାର୍, ରବି ପିଲାମାନେ।
ଆଚ୍ଛା, ହେଲେ ଏବେ ଥାନାରେ ଆସିଛ, ଥାନା କ'ଣ କହିଲେ?
ଥାନା ଯଦି ଆମକୁ ସୁରକ୍ଷା ନ ଦେଲେ ଆଜ୍ଞା, ଆର ସପ୍ତାହରୁ ହାଟ ବନ୍ଦ କରିବା ଆଜ୍ଞା।
ତମ ନାଁ କ'ଣ, କ'ଣ କରୁଛ ତମେ?
ପ୍ରସାଦ ଗୁପ୍ତା, ଆମ କପଡ଼ା ବେପାରୀ।
ହାଟରେ?
ହାଟରେ ପିଲାମାନେ ଆସିକି ଦୁଇ ତିନି ଚାରିଟା ବିଚାର କରୁଛନ୍ତି, ପଇସା ମାଗୁଛନ୍ତି, ନହେଲେ ଡ୍ରେସ୍ ଦୋକାନ ଦେବୁ, ନହେଲେ ଦୋକାନ ନିଆଁ ଲଗାଇଦେବି, ସେମିତି କହୁଛନ୍ତି। ଯଦି ପୁଲିସ ମାନେ ସୁରକ୍ଷା ନ ଦେଲେ ଆମେ ଭାଇ ଧାରଣା ଦେବୁ ଏଠି ଥାନାରେ ଆସିକରି। ଆମେ ହାଟ ବନ୍ଦ କରିଦେବୁ।
ଆଚ୍ଛା, କ'ଣ ଦାଦାବଟି ମାଗୁଛନ୍ତି ନା କ'ଣ?
ଦାଦାଗିରି ଦେଖାଉଛନ୍ତି ସବୁ।
ହଁ, ସବୁ ସପ୍ତାହ?
ସବୁ ସପ୍ତାହ। ଆମର ଦୋକାନ ନହେଲେ ତାର ଦୋକାନ ଯିବ, ତାର ଦୋକାନ ନହେଲେ ଆର ଦୋକାନ, ଅଲଗା ଅଲଗା ଦୋକାନ ଟାର୍ଗେଟ କରୁଛନ୍ତି ସବୁ। ଆଜି ଆମର ଦୋକାନ, କାଲି ତାର ଦୋକାନ, ପରଦିନ ତାର ଦୋକାନ।
ତମେ ହାଟ ଟିକସ ଦଉଛ କି ନାହିଁ?
ଟିକଟ ଦିଅନ୍ତୁ।
ସେମାନଙ୍କୁ କହୁନ କାହିଁକି?
ସେମାନେ ବୁଝୁଛନ୍ତି କି? ସେମାନେ କହିଲେ ସେଟା ତୁମେ ଯାଇକି ଥାନାରେ ରିପୋର୍ଟ କର, ଆମେ କ'ଣ କରିପାରିବୁ? ଆମେ କିଛି କରିପାରିବୁ ନାହିଁ।
ହଁ, କୋଉଠୁ ପିଲାମାନେ ଏଇଟା?
ଏଇ ସାହିର ପିଲାମାନେ, ଲକ୍ଷ୍ମୀପୁର ପିଲାମାନେ। ତାଙ୍କର।
ବାବୁ, ତମ ନାଁ କ'ଣ?
ମୋ ନାଁ ବି ମୁରଲୀକୃଷ୍ଣ।
ହଁ, ତମେ କ'ଣ କରୁଛ?
କୋରାପୁଟ ଭାଣ୍ଡି ସାହି।
ହଁ, କ'ଣ କରୁଛ?
ମୋ ହେଉଛି ଗ୍ରୋସରୀ ଦୋକାନ, ଗ୍ରୋସରୀ।
କୋଉଠି?
ହାଟ ସାର୍।
ହଁ, ଆଚ୍ଛା।
ମୁଁ ଦୋକାନରେ ବସିଥିଲି। ମୋତେ ଦୁରା ପିଲା ଆଇଲେ। 200 ଟଙ୍କା ମାଗିଲେ। ମୁଁ କ'ଣ ପାଇଁ ପଚାରିଲି। ପଚାରିଲା, ସେ ମାଗୁଛି ବୋଲିଲେ। କିଏ ବୋଲେ ତା ଦେଖିଲେ। କି ପାଇଁ ବୋଲିଲି। ଏତିକି ଭିତରେ ମୋର ସାମାନ ପତ୍ର, ମୋର ଯଦି ସାମାନ ଥିଲା, ପେଲି ଦେଲେ। ପେଲିଲାରୁ ମୁଁ ତଳୁ ଖୋଲିଲି, ତାଙ୍କୁ ଧରିଲି। ଧରିଲା ଭିତରେ ଆଉ ଜଣେ ପଛରେ ଆଇଲା, ମୋତେ ମାରିଲା, ମୋର ବ୍ଲଡ଼ ବାହାରିଲା, ଦାନ୍ତ ଭାଙ୍ଗି ଯାଇଛି। ମେଡ଼ିକାଲ ଯାଇଥିଲି, ଏଠି ମେଡ଼ିକାଲ ରିପୋର୍ଟ କରି ଆଇଲି। ଫେରାଇଲି ହେଲା। ତା ପଛେ ନାକି କ'ଣରେ ମୋ ଚେନ୍ ଚୋରିଲେ ବୋଲି ମୋର ଗୋଟେ ମୋ ସୁନା ଚେନ୍ ମୋତେ ଚୋରଉଥିଲା, ସୁନା ଚେନ୍ ନେଇକି ଧରିଲି ହେଲା। ହେଲା ପରେ ଭୂତ ତାକୁ କାଢ଼ିଲା। କାଢ଼ିଲା ପରେ ଗୋଟେ ମିଡ଼ିଆ ଭାଇ ଗୋଟେ ଭିଡ଼ିଓ କାଟୁଥିଲେ। କାଢ଼ିଲା ବେଳକୁ ତୁ କ'ଣ ଭିଡ଼ିଓ କାଟୁଛୁ ବୋଲି ନାକି ବୋଲେ, ତୁ ମିଡ଼ିଆ କିରେ, ମୋର କିଛି ଛୋଟ ବୋଲି ଭିଡ଼ିଓ ମୋବାଇଲ ଚପିଦେଲା। ଭିଡ଼ିଓ ବାଲା ଚପିଦେଲେ। ଚପିଲା ପରେ ଥାନା ଗଲା। ମୁଁ କହିଲି ଥାନା କେସ୍, ଥାନା କର, ଥାନା ମୋର କିଛି କରିପାରିବେ ବୋଲି କହିଲା। କହିଲା, ମୁଁ ଏଇଠୁ ଥାନାକୁ ଆସିଥିଲି। ଥାନାକୁ ରିପୋର୍ଟ ଆଣି ମେଡ଼ିକାଲ ରିପୋର୍ଟ। ପ୍ରତି ସପ୍ତାହରେ ଏଇଟା ଦାଦା ମାମୁଁ ଚାଲିଛି ହାଟରେ, ଲକ୍ଷ୍ମୀ ହାଟରେ। ଯଦି ଆମେ କ'ଣ କରୁଛୁ, ହଉ ଠିକ୍ କର, ନାଇଁ ବୋଲେ ହାଟ ବନ୍ଦ, ଆଉ ଆଇବୁ ନାହିଁ। ପ୍ରତି ବର୍ଷ ଆସିକରି ସପ୍ତାହ ଯାଉଛି।
Bureau report, fast news Odisha.